ଢେଙ୍କିକୋଟ_ସାନ_ମସିଣାବିଲ୍ଲା_ଗ୍ରାମରୁ_ହଜିଲା_ଛେଳିକୁ_ପୋଲିସ_ଉଦ୍ଧାର_କଲା। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ସାନ ମସିଣାବିଲ୍ଲା ଗ୍ରାମର ଅନିତା ମହାନ୍ତର ଏକ ଛେଳି ଆଜି ସକାଳୁ ହଜିଥିଲା। ତେବେ ମଧ୍ୟାହ୍ନରେ ଗ୍ରାମର ତ୍ରିଲୋଚନ ଲୋହାର ଘରେ ଛେଳି ବନ୍ଦ ଘରେ ଥିବା ଖବର ପାଇ ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଜଣାଇଥିଲେ। ଢେଙ୍କିକୋଟ ପୁଲିସ ପହଞ୍ଚି ବନ୍ଦ ଘରୁ ଛେଳିକୁ ଉଦ୍ଧାର କରିଥିଲେ ମଧ୍ୟ ତ୍ରିଲୋଚନ ସପରିବାର ନିଜ ଶ୍ୱଶୁର ଘରକୁ ତା ପୂର୍ବରୁ ପଳାଇ ଯାଇଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ରୀନାର 8ଟି ଛେଳି ଗତ 9/4/2023 ତାରିଖରେ ଚୋରି ହୋଇଥିଲା। ଏ ସମ୍ପର୍କରେ ସେତେବେଳେ ମଧ୍ୟ ରୀନା ଢେଙ୍କିକୋଟ ଫାଣ୍ଡିରେ ଏତଲା ଦେଇଥିଲେ। ତେବେ ଆଜି ଘଟଣାରେ ପୁଲିସ ତଦନ୍ତ ଜାରି ରଖିଛି। Bureau report, KD news Odia.
ଆଉ ଏତ୍କି ବେଳ ତ ସକାଳୁ ଲଗେଇଥିଲ ନା କି ନାଇଁ?
ମେଲା ଥିବ ତ ଚାବି ଆପେ ଲାଗିଯିବ।
ଚାବି ଲଗେଇ ଦେଇକିନା ସେମାନେ ଦୋକାନ ଯାଇଛନ୍ତି।
ଓହୋ, ଦୋକାନ ଯାଇଛନ୍ତି।
ଚାବି।